ବୋତଲଣ୍ଡା ଛକ ପାଖ 53 ନମ୍ବର ଜାତୀୟ ରାଜପଥରେ ହାଇୱା ଦୁର୍ଘଟଣାରେ ସାଇକେଲ ଆରୋହୀ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବୋତଲଣ୍ଡା ଛକ ପାଖ 53 ନମ୍ବର ଜାତୀୟ ରାଜପଥରେ ଏକ ହାଇୱା ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବୋତଲଣ୍ଡା ଗ୍ରାମର ବାସିନ୍ଦା ଶୁକ୍ରା ଦେହୁରୀ ସୁକିନ୍ଦା ଖଣି ଅଞ୍ଚଳସ୍ଥିତ ଏକ ଖଣିରେ କାର୍ଯ୍ୟ ସାରି ସାଇକେଲ ଯୋଗେ ନିଜ ବାସଗୃହକୁ ଫେରୁଥିବା ବେଳେ ଗ୍ରାମ ପାଖ 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ଗୁରୁବାର ଅପରାହ୍ନ ସମୟରେ ଏକ ହାଇୱା ଗାଡ଼ି ତାଙ୍କୁ ଦୁର୍ଘଟଣା ଘଟାଇଥିବା ବେଳେ ଶୁକୁରା ଦେହୁରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିଭିନ୍ନ ଦାବି ନେଇ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଗୁରୁବାର ଅପରାହ୍ନ ସମୟରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାଜପଥରୁ ଶବ ଉଠିବା ପରେ ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଥିବା ଗୁରୁବାର ସନ୍ଧ୍ୟା 7 ଘଟିକା ସମୟରେ ଦେଖିବାକୁ ମିଳିଥିଲା।
ବାପାଲି ଦେଉରୀ, ମୋ ବାପା ହେବେ।
କ'ଣ ନା ତାଙ୍କର?
ଶୁକୁରା ଦେଉରୀ। ଟିକେ ଆସିଥିଲେ, ଆସିକିନା ତାଙ୍କର ଏମିତି ହେଇଛି। ଆମର ଭାଇ ଭଉଣୀ ତିନି ଜଣ, ଆମେ କିଏ ନାହାନ୍ତି। ମୋ ଭାଇ ଜଣଙ୍କ ଆଖି ଛୋଟ ଛୋଟ, ସେ ବାହାରେ ରହିକି ପାଠ ପଢ଼ୁଛି। ଆମେ ଭାଇ ଭଉଣୀ ତିନି ଜଣ କ'ଣ କରିବୁ? ଆମକୁ ନ୍ୟାୟ ଦରକାର।
ସରକାରକୁ କ'ଣ ଅନୁରୋଧ କରିବେ?
ସରକାର କୁହାହେଉଛି, ଆମେ ଭାଇ ଭଉଣୀ ତିନି ଜଣ ଯେମିତି ଭଲରେ ରହିପାରିବୁ, ସେଇଭଳି ସହଯୋଗ କରନ୍ତୁ ଆମକୁ।
ଝିଅଟେ ସିଏ ନା କେମିତି ଚଳିବେ, ସେଇ କଥା ଆମେ ଆଲୋଚନା କରି ଇଏ କରୁଛୁ। କିନ୍ତୁ ତାଙ୍କ କ୍ଷତିପୂରଣ ଦାବିରେ ଆମେ ରଖିଲୁ। ଲାଷ୍ଟରେ କିନା ଆମର ଶବମାନେ ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ପାଠ କେମିତି ପଢ଼ିବେ? ତାଙ୍କ ଅନ୍ଧ ପୁଅଟେ ଭୁବନେଶ୍ୱରରେ ଆମେ ଛାଡ଼ିଛୁ ପାଠ ପଢ଼ିବା ପାଇଁ।
ଚନ୍ଦ୍ର ଦେଉରୀ।
କହିବେ, ଆପଣଙ୍କ ସେ କ'ଣ ହେବେ ଯେ ମୃତ?
ଯେଉଁ ଆକ୍ସିଡେଣ୍ଟ ହେଇଛି, ତାଙ୍କର ଛୁଆ ପିଲା ତିନିଟା, ଗୋଟେ ଅନ୍ଧ ପିଲା ଆଉ ଭାଇ ଭଉଣୀ ତିନି ଜଣ କେମିତି ଭଲ ରହିବ, ସରକାର କତିରେ ଗୁହାର, ତାଙ୍କ ଦାବି ପୂରଣ କର। ସେ ଶ୍ରମିକ ଭାବରେ କାମ କରନ୍ତି, ସେ ଇଆଡ଼କୁ ଇଏ ହେଇଥିଲା ଆଉ।
ପରିଚୟ ଟିକେ ଦେବେ।
ମୋ ନାଁ ସନ୍ଦୀପ ଗିର ଗଡ଼େଇ, ଘର ବୋତଲଣ୍ଡା।
କ'ଣ କହିବେ, ଆଜି ଗୋଟେ ଏକ ଦୁର୍ଘଟଣା ଘଟଣା ଘଟିଯାଇଛି, ସେଇ ସ୍ଥାନୀୟ ଲୋକ କ'ଣ ସମାଧାନ ହେଲା ଆଜି ଟିକେ କହିବେ?
ଏଇଟା ବହୁତ ଦୁଃଖଦ ଖବର, କାହିଁକିନା ସେ ଲୋକଟି ଗରିବ ଖଟିକିଆ ଲୋକଟି, କାଳିଆ ପାଣିରେ କାମ କରୁଥିଲା। ବିଚରା ରୋଡ଼ କ୍ରସ୍ କଲାବେଳକୁ ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଗାଡ଼ିଟିକି ଗ୍ରାମବାସୀ ସମସ୍ତେ, ଆଖପାଖ ଲୋକ ପ୍ରାୟତଃ ଅଟକେଇକି ରଖିଥିଲେ। ଆଉ କମ୍ପନସେସନ୍ ବାବଦରେ କିଛି ଆଲୋଚନା ହେଇନି। ବାକି ଇନିସିଆଲ୍ ଷ୍ଟେଜ୍ରେ ଟଙ୍କା 15,000 ସେମାନେ ବାଇ ଫୋନ୍ ମାଧ୍ୟମରେ ପଇସା ଦେଲେ। ଆଉ ଥାନାକୁ ବର୍ତ୍ତମାନ ଗାଡ଼ି ଯିବ, ଆଉ ଲୋକ ବି ତାଙ୍କର ଲୋକ ଯାଉଛନ୍ତି, ଶବ ବି ଯାଉଛି ବ୍ୟବଚ୍ଛେଦ ହେବା ପାଇଁ। ତାପରେ ଯାହା ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରୀ ସ୍ତରରେ ଯାହା ଯାହା ରେଡ଼କ୍ରସ୍ ବାବଦରେ ଯେଉଁ ଅନୁଦାନ ମିଳିବ, ବାକି ଯାହା ଯାହା ମିଳିବାର ଅଛି, ସେଇଟା କେମିତି ସୁଚାରୁ ରୂପେ ତୁଲେଇବେ ସରକାର, ତା ପ୍ରତି ଟିକେ ଧ୍ୟାନ ଦେବେ, ମୋର ଏତିକି ଅନୁରୋଧ।